ଆସିବା ସମ୍ପୂର୍ଣ୍ଣ ଖବରକୁ। ଥାନା ସମ୍ମୁଖରେ ଭଉଣୀକୁ ହତ୍ୟା କଲା ଭାଇ। ରେଢ଼ାଖୋଲ ଉପଖଣ୍ଡ କିସିଣ୍ଡା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା।
ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଖୋଜୁଛି। ବୁଧବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ କୁମାରୀ ମେହେର ଥାନାକୁ ଆସିଥିବା ବେଳେ କକା ପୁଅ ଭାଇ ଥାନା ସମ୍ମୁଖରେ ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଛି।
ତେବେ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ହୋଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ମୃତକ ହେଲେ କିସିଣ୍ଡା ଥାନା ଅନ୍ତର୍ଗତ ଲୋଇସିଂହା ଗାଁର ଦେବାନନ୍ଦ ମେହେରଙ୍କ ପତ୍ନୀ କୁମାରୀ ମେହେର।
ତେବେ ଦିନକୁ ଦିନ ପାରିବାରିକ କଳହ ବଢ଼ିବାରେ ଲାଗିଛି ଏବଂ କଳହରୁ ହତ୍ୟାକାଣ୍ଡ ମଧ୍ୟ ଘଟୁଛି। ଅପରାଧ ଦିନକୁ ଦିନ ବଢୁଛି। ଥାନା ସମ୍ମୁଖରେ ଭଉଣୀକୁ ହତ୍ୟା କଲା ଭାଇ। ରେଢ଼ାଖୋଲ ଉପଖଣ୍ଡ କିସିଣ୍ଡା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଖୋଜୁଛି। ବୁଧବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ କୁମାରୀ ମେହେର ଥାନାକୁ ଆସିଥିବା ବେଳେ କକା ପୁଅ ଭାଇ ଥାନା ସମ୍ମୁଖରେ ଏହି ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଛି। ତେବେ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ହୋଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ମୃତକ ହେଲେ କିସିଣ୍ଡା ଥାନା ଅନ୍ତର୍ଗତ ଲୋଇସିଂହ ଗାଁର ଦେବାନନ୍ଦ ମେହେରଙ୍କ ପତ୍ନୀ କୁମାରୀ ମେହେର। କୁମାରୀ ମେହେର ଥାନାକୁ ଯାଇଥିଲେ ଏବଂ ଥାନା ସମ୍ମୁଖରେ ଭଉଣୀକୁ ହତ୍ୟା କରିଛି ଭାଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ। ଅଜୟ, କଣ ପାଇଁ ହତ୍ୟାକାଣ୍ଡ ଘଟିଛି ଏବଂ ସବୁଠୁ ବଡ଼ କଥା ଥାନା ସମ୍ମୁଖରେ ହତ୍ୟାକାଣ୍ଡ ଘଟିଛି ଏବଂ ପୋଲିସ ସାମ୍ନାରେ କହିବାକୁ ଗଲେ ହତ୍ୟାକାଣ୍ଡ ଘଟିଛି ଏବଂ ଅଭିଯୁକ୍ତ ମଧ୍ୟ ଫେରାର ହୋଇଯାଇଛି।
ଦେଖନ୍ତୁ, ହତ୍ୟାକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଘଟଣା କଣ ହେଇଛି କଣ ସେ ବାବଦରେ ପୋଲିସ ତଦନ୍ତ ଜାରି ରଖିଛି। ଆମକୁ ଯାହା ସୂଚନା ମିଳିଛି, ଗତକାଲି ସନ୍ଧ୍ୟା ସମୟରେ 6ଟା ବେଳକୁ କିସିଣ୍ଡା ଥାନା ଅନ୍ତର୍ଗତ ଯୁଯୁମୁରା ନିକଟସ୍ଥ କିସିଣ୍ଡା ଥାନା ନିକଟରେ ସାମ୍ନାରେ 100 ମିଟର ଦୂରରେ ସେଠି ଗୋଟେ ହତ୍ୟାକାଣ୍ଡ ହେଇଥିଲା। ସେ ସମ୍ପର୍କରେ ତାର ଭଉଣୀ ବୋଲି ଯାହା ଜଣା ପଡିଛି, ଭଉଣୀ ଜଣକ ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ବେଳେ ସେଇ ସମୟରେ ତାଙ୍କୁ ହତ୍ୟା କରାଯାଇଥିବାର ସୂଚନା ଆମ ପାଖରେ ରହିଛି। ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି, ପରବର୍ତ୍ତୀ ସମୟରେ ତାହା ଜଣାପଡିବ। ଗତକାଲି ସନ୍ଧ୍ୟାରେ ଯେହେତୁ ଏ ଚାର୍ଜେସ୍, ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।